ସାଙ୍ଗମାନେ, କଳ୍ପନା କରନ୍ତୁ, ଆପଣଙ୍କୁ ସକାଳୁ ସକାଳୁ ଗୋଟିଏ ଜିଅନ୍ତା ବେଙ୍ଗ ଖାଇବାକୁ ଦିଆଯାଏ। ଶୁଣିବାକୁ ଘୃଣା ଲାଗୁଛି ନା? କିନ୍ତୁ ବିଶ୍ୱର ସବୁଠାରୁ ସଫଳ ବ୍ୟକ୍ତିମାନେ ପ୍ରତିଦିନ ସକାଳୁ ଏହି କାମଟି ହିଁ କରନ୍ତି। ଆପଣ ହୁଏତ ଭାବୁଥିବେ, ଏହା କେମିତିକା ସମ୍ଭବ? ଆଜିର ଏହି ଭିଡ଼ିଓରେ ଆପଣ ସମୟ ପରିଚାଳନା ଏବଂ କାମ କରିବାର ଶୈଳୀକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ଆମେ ସମସ୍ତେ ଚାହୁଁ ଅଳ୍ପ ସମୟରେ ଅଧିକ କାମ କରିବାକୁ, କିନ୍ତୁ ଦିନ ଶେଷରେ ଆମ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ବାକି ରହିଯାଇଥାଏ। ଏହି ବେଙ୍ଗ କ'ଣ ଏବଂ ଏହାକୁ ଖାଇବା ଦ୍ୱାରା ଆପଣଙ୍କର କ୍ୟାରିୟର ଓ ବ୍ୟକ୍ତିଗତ ଜୀବନ କିପରି ଶିଖରରେ ପହଞ୍ଚିବ, ତାହା ଆଜି ଆମେ ଜାଣିବା ଏହି ବିଶ୍ୱପ୍ରସିଦ୍ଧ ପୁସ୍ତକ ଇଟ୍ ଦ ଫ୍ରଗ୍ରୁ। ଏହି ବହିରେ ଲେଖକ ହେଉଛନ୍ତି ବ୍ରାୟନ ଟ୍ରେସି, ଯିଏ ଜଣେ ବିଶିଷ୍ଟ ମୋଟିଭେସନାଲ୍ ସ୍ପିକର ଏବଂ ସଫଳତା ବିଶେଷଜ୍ଞ। ସେ ମାର୍କ ଟ୍ୱେନ୍ଙ୍କର ଏକ ପ୍ରସିଦ୍ଧ କଥାକୁ ଆଧାର କରି ଏହି ବହିଟି ଲେଖିଛନ୍ତି। ମାର୍କ ଟ୍ୱେନ୍ କହିଥିଲେ ଯେ ଯଦି ଆପଣ ପ୍ରତିଦିନ ସକାଳୁ ପ୍ରଥମେ ଏକ ଜୀବନ୍ତ ବେଙ୍ଗ ଖାଇଦେବେ, ତେବେ ଦିନସାରା ଆପଣଙ୍କର ସହିତ ସେହିଠାରୁ ଆଉ କିଛି ଖରାପ ଘଟିବାର ଭୟ ରହିବ ନାହିଁ। ଏଠାରେ ବେଙ୍ଗର ଅର୍ଥ ହେଉଛି ଆପଣଙ୍କର ଦିନର ସବୁଠାରୁ କଷ୍ଟକର ଓ ଗୁରୁତ୍ୱପୂର୍ଣ୍ଣ କାମ। ଏ ବହିରେ 5ଟା ଶକ୍ତିଶାଳୀ ଶିକ୍ଷା ଅଛି। ପ୍ରଥମ ହେଉଛି ସାରଣୀ ପ୍ରସ୍ତୁତ କରିବା। ମାତ୍ର 3% ଲୋକଙ୍କ ପାଖରେ ନିଜର ଲକ୍ଷ୍ୟ ଲିଖିତ ଆକାରରେ ରହିଥାଏ। ଲେଖକ କୁହନ୍ତି, କାଗଜରେ ଲେଖିବା ଦ୍ୱାରା ମସ୍ତିଷ୍କ ସେହି କାମକୁ ଶେଷ କରିବା ପାଇଁ ଅଧିକ ସକ୍ରିୟ ହୋଇଯାଇଥାଏ। ଦ୍ୱିତୀୟ, ABCD ପଦ୍ଧତି। ଆପଣ ସମସ୍ତ କାମକୁ ଗୁରୁତ୍ୱ ଅନୁସାରେ ଭାଗ କରିଦିଅନ୍ତୁ। ଏ ଅର୍ଥ ସବୁଠାରୁ ଜରୁରୀ କାମ, ଏହା ହିଁ ଆପଣଙ୍କର ବେଙ୍ଗ। ବି, ଯାହା କଲେ ଭଲ ହେବ। ସି, କଲେ ଚଳିବ, ନ କଲେ ବି କ୍ଷତି ନାହିଁ। ଡି, ଯାହାକୁ ଆପଣ ଅନ୍ୟ କାହାକୁ ଦେଇପାରିବେ। ଇ, ଯାହାକୁ ଆପଣ ସମ୍ପୂର୍ଣ୍ଣ ବନ୍ଦ କରିଦେଇପାରିବେ। ତୃତୀୟ, 80-20 ନିୟମ ବା ପେରେଟୋ ପ୍ରିନ୍ସିପଲ୍। ଆପଣଙ୍କର 20% କାମ ଆପଣଙ୍କୁ 80% ସଫଳତା ଦେଇଥାଏ। ସେହି ଗୁରୁତ୍ୱପୂର୍ଣ୍ଣ 20% କାମକୁ ଚିହ୍ନଟ କରନ୍ତୁ ଏବଂ ସେଥିରେ ଧ୍ୟାନ ଦିଅନ୍ତୁ। ଚତୁର୍ଥ, ପ୍ରସ୍ତୁତି ହିଁ ସଫଳତାର ଚାବିକାଠି। କାମ ଆରମ୍ଭ କରିବା ପୂର୍ବରୁ ସବୁ ଜିନିଷ ପାଖରେ ରଖନ୍ତୁ। ଏହାଦ୍ୱାରା ମଝିରେ କାମ ବନ୍ଦ କରିବାର ଆବଶ୍ୟକତା ପଡ଼ିନାହିଁ ଏବଂ ଆପଣଙ୍କର ଫ୍ଲୋ ବଜାୟ ରହିଥାଏ। ପଞ୍ଚମ, ଗୋଟିଏ ସମୟରେ ଗୋଟିଏ କାମ। ଏକା ସାଙ୍ଗରେ ଅନେକ କାମ ବା ମଲ୍ଟିଟାସ୍କିଂ କରନ୍ତୁ ନାହିଁ। ଯେପର୍ଯ୍ୟନ୍ତ ସେହି ବେଙ୍ଗ ବା ଗୁରୁତ୍ୱପୂର୍ଣ୍ଣ କାମଟି ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ ଅନ୍ୟ କାମ ଆଡ଼କୁ ଚାହାନ୍ତୁ ମଧ୍ୟ ନାହିଁ। ଏହି ବହିରେ ସବୁଠାରୁ ବଡ଼ ସତ୍ୟ ହେଉଛି, ଆମେ ସବୁବେଳେ ସେହି କାମକୁ ଗଡ଼େଇ ଦେଇଥାଉ ଯାହା ଆମ ପାଇଁ ସବୁଠାରୁ ଲାଭଦାୟକ ହୋଇଥାଏ। ଯଦି ଆପଣ ପ୍ରତିଦିନ ସକାଳେ ନିଜର ସବୁଠାରୁ ଭୟ କରୁଥିବା କାମକୁ ଶେଷ କରିଦେବେ, ତେବେ ଆପଣଙ୍କର ଭିତରେ ଏକ ଅଦ୍ଭୁତ ଆତ୍ମବିଶ୍ୱାସ ଓ ଶକ୍ତି ଜନ୍ମ ନେବ, ଯାହା ବାକି ସବୁ କାମକୁ ସହଜ କରିଦେବ। ଆପଣ ଜାଣନ୍ତି କି ଜଣେ ସାଧାରଣ ବ୍ୟକ୍ତି ନିଜ କାର୍ଯ୍ୟକ୍ଷେତ୍ରରେ ଦିନକୁ ହାରାହାରି 30ରୁ 50 ଥର ବିଭିନ୍ନ ପ୍ରକାର ବାଧାର ସମ୍ମୁଖୀନ ହୁଅନ୍ତି, ଯେମିତିକି ମୋବାଇଲ ନୋଟିଫିକେସନ୍। ବ୍ରାୟନ ଟ୍ରେସିଙ୍କର ମତରେ ଯଦି ଆପଣ କେବଳ ଏହି ବେଙ୍ଗ ଖାଇବାର ଅଭ୍ୟାସଟି କରନ୍ତି, ତେବେ ଆପଣ ଅନ୍ୟମାନଙ୍କ ତୁଳନାରେ 5 ଗୁଣା ଶୀଘ୍ର ନିଜର ସଫଳତା ହାସଲ କରିବେ। ପରିଶେଷରେ ଇଟ୍ ଦ ଫ୍ରଗ୍ର ସାରାଂଶ ହେଉଛି, ସଫଳତା କେତେ କାମ କଲେ ସେଥିରେ ନଥାଏ, ବରଂ କେଉଁ କାମଟି କଲେ ସେଥିରେ ଥାଏ। ପ୍ରତିଦିନ ନିଜର ବେଙ୍ଗକୁ ଚିହ୍ନନ୍ତୁ, ଶୃଙ୍ଖଳିତ ରୁହନ୍ତୁ ଏବଂ ବିନା ଦ୍ୱନ୍ଦ୍ୱରେ କାମଟି ଶେଷ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କର ସମୟ ସୀମିତ, ତେଣୁ ଏହାକୁ ଅନ୍ୟ କାହାକୁ କାମ କରିବାରେ କିମ୍ବା ଅଦରକାରୀ ଜିନିଷରେ ନଷ୍ଟ କରନ୍ତୁ ନାହିଁ। ଆଜି ହିଁ ନିଜର ସବୁଠାରୁ ବଡ଼ ବେଙ୍ଗକୁ ଖାଆନ୍ତୁ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ।